ରାତି ଅଧରେ ବି ବାନା ବନ୍ଧା ଯାଇପାରେ, ନହେଲେ ତ ହେଇପାରିବନି। ତେଣୁ ସିଏ ଏଥରକ ସେମିତି କରୁନାହାନ୍ତି, ବାନା ଗୁଡ଼େଇକି ରଖିଦେଉଛନ୍ତି, ଯେଉଁଟାକି ଉଡ଼ିବନି। ସେମିତି ବାନା ଗୁଡ଼େଇକି ରଖୁଛନ୍ତି, ଆଉ ଯିବାକୁ ତାପରେ ପଡ଼ିବନି। ବାନା ସେ ବାନ୍ଧୁଛନ୍ତି, ମାନେ ସବୁ ତ ହେଲା, ଯିଏ ପଇସା ଦେଲା ସେ ତ ଚାଲିଲା, ଆଉ କ'ଣ ଅଛି। ଆଉ ଯେଉଁ ଆମର ଯେଉଁ ଜୟ ଜଗନ୍ନାଥଙ୍କର ଚାଲିଛି ବର୍ତ୍ତମାନ, ସିଏ ତ ଲାଇଟ୍ ପକେଇକି ଏକଦମ ପୁରାପୁରି ରେଡ଼ି ରହୁଛନ୍ତି, ତାଙ୍କର ଯିବାକୁ ସୁବିଧା ହେଇଛି ତା ଉପରକୁ। ଆଉ କ'ଣ ପହଣ୍ଡିରେ ଯେଉଁ ବିଶୃଙ୍ଖଳା ହେଉଛି, ଏଇ କଥା ଆମେ ପ୍ରଶାସନକୁ ଆଜିକି 20 ବର୍ଷ ତଳୁ କହି ଆସୁଛୁ ଯେ ବର୍ତ୍ତମାନ ଦେଖନ୍ତୁ, ଏ ପହଣ୍ଡିରେ ବିଶୃଙ୍ଖଳା ମାନ ଗତି କରୁଛି। ଆମେ ପରିଲକ୍ଷିତ କରିକିରି ବର୍ତ୍ତମାନ ଆମର ସବୁ କାହାର ଅଣ୍ଟା ଛିଡ଼ି ଯାଉଛି, କାହାର ଗୋଡ଼ ମୋଡ଼ି ହେଇଯାଉଛି, ଦିଅଁ ପଡ଼ିଯାଉଛନ୍ତି, ଏମିତି ଛୋଟ ବଡ଼ କେସ୍ ରାସ୍ତାରେ, ଘାଟରେ, ମନ୍ଦିର ଭିତରେ ଏମିତି ଚାଲିଥିଲା। ଏଇଟା ସିନା ବଡ଼ କେସ୍ ବର୍ତ୍ତମାନ ଜଗନ୍ନାଥଙ୍କ ବଳଭଦ୍ରଙ୍କର ତା ଉପରେ ହେଇଗଲା, କିନ୍ତୁ ରାସ୍ତାରେ ଘାଟରେ ବି ସେମିତି ଛୋଟ ବଡ଼ କେସ୍ ଘଟିକିରି ଦଇତା ଖୁନ ଖରାପ ହେଉଛନ୍ତି, କାହାର ଗୋଡ଼ ଭାଙ୍ଗି ଯାଉଛି, କାହାର ଇଏ ଗୋଡ଼ ମୋଡ଼ି ହେଇଯାଉଛି, ଏମିତି ସବୁ ଚାଲିଛି। କିନ୍ତୁ ସେଇ କଥା ତାଙ୍କୁ କୁହାଗଲା, କାହିଁକି ନା ଏମାନେ ହେଲେ ଅଜ୍ଞ ଲୋକ, ପହଣ୍ଡିରେ ଏମାନଙ୍କର କିଛି ନାହିଁ। ଏମାନେ ଟିକେ ଦରକାର ପଡ଼ିଲେ ଟିକେ ସାହାଯ୍ୟ ଆମକୁ କରିଦେବେ କି ଧରି ପକାଇବେ, କିନ୍ତୁ ଏମାନେ କ'ଣ ଆମ କାର୍ଯ୍ୟଟାକୁ, ଆମ ଟେକ୍ନିକଟାକୁ ସିଏ ୟୁଜ୍ କରିପାରିବେ? କିନ୍ତୁ ବାରମ୍ବାର ପ୍ରଶାସନକୁ କହିଲୁ, ତୁମେ ସେଇଟାକୁ ଠିକ୍ କରିକିରି ବର୍ତ୍ତମାନ ତେମେ ତାଙ୍କୁ ନିୟନ୍ତ୍ରଣ କରି କାଢ଼ ୟା ଭିତରୁ। ଯାହାର କିଛି ନାହିଁ ସେ କାହିଁ ଏଇଠି ରହିବ? ଯେଉଁ ଗୋଟେ ସିଙ୍ଗାରୀଙ୍କର ଅଛି ସିଙ୍ଗର ଶ୍ରୀରଙ୍ଗ ସେବା, ସେ ଛୁଇଁ ପାରିବ ଜଗନ୍ନାଥ। ଗୋଟେ ପାଣିଆ ପଟର ଅଛି, ପାଣି ଦେବା କଥା, ସିଏ କେମିତି ଛୁଇଁବ ଯାଇକିରି? ମାନେ ସେ ବି ଆସୁଛି, ଆମେ ସେବାୟତ ବୋଲି ତାର ସେ ପଶିଲାଣି, ତାର ସେ ସିଏ ପଶିଲାଣି, ଏମିତି ଚାରିଆଡ଼ୁ ଗୋଡ଼େ ଆସିକିରି ତା ଭିତରେ ଧନ୍ଦା ମେଲେଇକିରି ହଇରାଣ ସବୁ କରୁଛନ୍ତି। ସେଥିପାଇଁକା ପ୍ରଶାସନକୁ କହିକି ଆଜି 20 ବର୍ଷ ହେଲାଣି, ସିଏ ତାର ଧ୍ୟାନ ଦେଉନାହାନ୍ତି। କାରଣ ହେଉଛି କ'ଣ, ମାନେ ତା ଭିତରେ ଗୋଟେ ଯିଏ ଅଫିସର ଆସୁଛି, ସେ ବର୍ଷେ ରହୁଛି, ବର୍ଷକ ପରେ ତାର ସେ ପଡ଼ିଲା ପରେ ଆଉ ସିଏ କହୁଛି ମୁଁ ବର୍ଷେ ରହିବି, ପୁଣି ଆର ବର୍ଷକୁ ଆଇଲା ବେଳକୁ ଆଉ ଗୋଟେ ରଥ ଆସି ପହଞ୍ଚିଲାଣି, ପୁଣି ଆକୁ କିଏ ସାହାଯ୍ୟ କରିବ? କେହି ସାହାଯ୍ୟ କରୁନାହାନ୍ତି, ଗଲା କାମ ଛିଲା। ତେଣୁ ଏଇନେକେ ଯେଉଁ ଆମର ଅରବିନ୍ଦ ପାଢ଼ୀ ଆସି ପହଞ୍ଚୁଛନ୍ତି, ଇ ପ୍ରକୃଷ୍ଟ ମାନେ ଏଇ ଜଗନ୍ନାଥଙ୍କ ବିଷୟରେ ତାଙ୍କର ଜ୍ଞାନ ରହିଛି। ମାନେ 3 ବର୍ଷ ହେଲା ସେ ଥିଲେ, ତାଙ୍କର ସେ ବାବଦରେ ବର୍ତ୍ତମାନ ବହୁତ ଜ୍ଞାନ ଧ୍ୟାନ ଅଛି। ତାପରେ ସେ ବ୍ରାହ୍ମଣ ଓଡ଼ିଆ ଲୋକ, ଆଉ ଆମର ବହୁତ ମାନେ କରିବା ପାଇଁ ବହୁତ ସୁବିଧା, ଆଉ ତାଙ୍କର ସେ ବାବଦରେ ବହୁତ ମାନେ ଭକ୍ତି ଭାବ ବି ରହିଛି। ଏଇଭଳିଆ ଲୋକ ଯଦି 10 ବର୍ଷ ରହିବେ, ତେବେ ଜଗନ୍ନାଥଙ୍କ ମନ୍ଦିର ଠିକ୍ ଭାବରେ ଚାଲିବ। ଆଉ ତାଙ୍କ ସାଙ୍ଗରେ ତାଙ୍କୁ କୋଅପରେଟ୍ କରିବା ପାଇଁକା ସେମିତି ଅଫିସର ମାନେ ଦରକାର, ଆଉ ସମସ୍ତଙ୍କର ସହଯୋଗ ଦରକାର। ଆଉ ସେମିତି ସହଯୋଗ ନ କଲେ ପ୍ରଶାସନ ଯଦି ହୁଗୁଳା ହେଇଯିବ ସବୁ। ଏଇଟା କାହିଁ ହୁଗୁଳା ହେଲା? ଏ ପ୍ରଶାସନ ଯିଏ ରହିଲା ସିଏ ହେଉଛି ନନ୍ ଓଡ଼ିଆ। ସେଠି ଯଦି ମିଟିଂ ହେଇକି ଆମର ସେଇ ଯେଉଁ 71 ମସିହାରେ ଏମିତି ଘଟିଥିଲା, ଏମିତି ହେଇଥିଲା, ଅମୁକ ହେଇଥିଲା, ମୁଁ କହିଲି ବାବା 71 ମସିହାରେ ତୁମେ ଯେଉଁଟା କରିଛ ସେଇଟା ରଙ୍ଗ, ସେଇଟା ଟିକେ ପ୍ରଯୁଜ୍ୟ ନୁହଁ, ସେମିତି ରଥଯାତ୍ରା ହେଇପାରିବନି। ରଥଯାତ୍ରା ଗୋଟେ ଦିନରେ କ'ଣ ରଥଯାତ୍ରା ମାନେ ନବଯୌବନ ଶ୍ରୀଗୁଣ୍ଡିଚା ଇଏ କେବେ ହେଇପାରିଲାନି। କିନ୍ତୁ ଆମର କହୁଛି ଯେ ଆମର ଏଇ ପାଞ୍ଜି, ସେଇ ପାଞ୍ଜି କହୁଛି ଯେ ବର୍ତ୍ତମାନ ଦ୍ୱାଦଶ ଯାତ୍ରାରେ ଯେ ତାଟି ଖୋଲିବ କେଉଁଦିନ ନା ଅମାବାସ୍ୟା ବା ଅମାବାସ୍ୟା ପରଦିନ ଯେଉଁ ଶୁକ୍ଳ ପ୍ରତିପଦା, ସେଇଦିନ ତାଟି ଖୋଲିବ। ଆମର ତ ଅମାବାସ୍ୟା ପଡ଼ିଲା ଯଦି 5 ତାରିଖ, 6 ତାରିଖ ଦିନ ଶୁକ୍ଳ ପ୍ରତିପଦା, ଆମର 6 ତାରିଖ ଦିନ ନବଯୌବନ ହେବା କଥା, ସିଏ କାହିଁକି 7 ତାରିଖକୁ ଗଲା? 7 ତାରିଖକୁ ଯାଇକିରି ଆମର ଏଥିରେ ଶ୍ରୀଗୁଣ୍ଡିଚା ସାଙ୍ଗରେ ମିଶିଲା। ମିଶିବାରୁ ବର୍ତ୍ତମାନ ନୀତି କ'ଣ ହେଲା? ନୀତି ତ କିଛି ହେଲାନି। ମାନେ ସେଦିନ ନବଯୌବନର ନୀତିରେ ମାନେ ମୁଁ ଜାଣିବାରେ ସେ ବର୍ତ୍ତମାନ ସେ କେବଳ ସକାଳ ଧୂପଟି ହେଇଛି, ଆଉ ସବୁଗୁଡ଼ାକ ଯେତେ ନୀତି ଗଲା, ଦଇତାପତି, ବନ୍ଦାପନା, ସର୍ବାଙ୍ଗ, ଇଏ ଆମର କ'ଣ ମାସାହନ, ହାନି ଲାଭ, ସବୁ ଗେଁ ପେଁ ହେଇକି ଗୁ ଗାଁ ହେଇକିରି ଗଲା। ସେ ଦିଅଁ ସେଥିରେ ଖାଇଥାନ୍ତେ, ପିଇଥାନ୍ତେ, ବସିଥାନ୍ତେ, ସମସ୍ତଙ୍କର ଗୋଟା ଆନନ୍ଦ ଅନୁଭବ ଅଛି। ଏଡ଼େ ବଡ଼ ରଥ, କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ, ତା ଦେହରେ ପୁଣି ପ୍ରଶାସନର ଖର୍ଚ୍ଚ, ଭକ୍ତମାନଙ୍କର ଆବେଗ, ଆଉ ସମସ୍ତଙ୍କ କଥାକୁ ଚିନ୍ତାରେ ରଖିକିରି ବର୍ତ୍ତମାନ ରଥଯାତ୍ରା, ଆଉ ତେମେ ତାକୁ କିଛି ନ ଦେଇ, ତାକୁ ଖାଇବାକୁ ନ ଦେଇ, ତାକୁ କିଛି ନ ଦେଇ ବର୍ତ୍ତମାନ ଧୂପଠୁ ବର୍ତ୍ତମାନ ନବଯୌବନର ନୀତି କିଛି ରହିଲାନି। କ'ଣ ମଧ୍ୟାହ୍ନ ଧୂପ ଉଡ଼ିଗଲା, ସନ୍ଧ୍ୟା ଧୂପ ଉଡ଼ିଗଲା, ତାପରେ ବଡ଼ସିଂହାର ଉଡ଼ିଗଲା, ସେନାପଟା ଲାଗି ଉଡ଼ିଗଲା। ସେନାପଟା ଲାଗିଟା ଯାଇକିରି ଘର ଭିତରେ ହେଲା, ଅଣସର ଘର ଭିତରେ, ଯେଉଁଟାକି ଅନ୍ୟାୟର ଶେଷ ସୀମା। କିନ୍ତୁ ଜଗନ୍ନାଥଙ୍କର ନେତ୍ର ଉତ୍ସବ ହେଇନି, ଜଗନ୍ନାଥ ତ ଚକ୍ଷୁ ଉତ୍ସବ, ତାଙ୍କ ଜନ୍ମଦିନ ଉତ୍ସବ ହେଇନି, ତାଙ୍କର କିଛି ହେଇନି। ସିଏ ସେନାପଟା ଲାଗି ବଡ଼ସିଂହାର ଭୋଗ ଖାଇ ପିଇକିରି ରେଡ଼ି ହେଇକିରି ବାହାରିବେ, ଯେତେବେଳେ ପୋଷାକ ଲଗେଇକିରି ବାହାରିବେ, ତାଙ୍କୁ ନେଇ ଗୋଟେ ଅନ୍ଧାର ଘର ଭିତରେ ତେମେ ତାକୁ ଗଡ଼ି ତଡ଼ି କରିକିରି ତାକୁ ଗୋଟେ ଗୁଡ଼ିଆ ତୁଳିଆ କରିଦେଇକି ନେଇ ପଳେଇ ଆଇଲ, ଆଉ ଏଠି ଆସିକିରି କିଛି ନାହିଁ। ସେ ରାଗିବନି? ସେ ଗୋଟେ ଲୋକ ରାଗିକି ମାନେ ପୁରା ଫାୟାର ପୁରା, ମାନେ କ'ଣ ସିଏ ଗଲା। ମାନେ ଶ୍ରୀଗୁଣ୍ଡିଚା ଦିନ ସେ ଗୋଟେ ଖେଚେଡ଼ି ଭୋଗ ଦେଲନି କି ତେମେ? ଯେଉଁଦିନ ଗୋଟେ ଦିନ ଯେଉଁ ଖେଚେଡ଼ି ଭୋଗଟା ଦେଲ, ସେଦିନ କ'ଣ ହେଲା? ଖେଚେଡ଼ି ଭୋଗଟା ତୁମର ସେଦିନ ନବଯୌବନ ଦିନ ଯେଉଁଟା ସେ ଖାଇବେ, ଘଣ୍ଟ ଛତି କାହାଳି ବାଜିକିରି ଭୋଗଟା ଆସିବ। କାହିଁକି ଆସିବ ନା ସେ 15 ଦିନ ହେଲା କିଛି ଖାଇନଥିବେ, ମାନେ ଏଇ ଫଳ ଫୁଲରେ ଆନି ଲାଭ କ୍ଷୀରା ଛେନା ଖାଇକିରି ଥିବେ, ଆଇଲା ମାତ୍ରକେ ସେ ଆଗ ଖାଇ ପକେଇବେ। ତେଣୁ ବିଭିନ୍ନ ପ୍ରକାର ବ୍ୟଞ୍ଜନରେ ଭୋଗ ତିଆରି ହେଇକିରି ଘଣ୍ଟ ଛତି କାହାଳି ବାଜିକି ତାଙ୍କ ପାଖରେ କୁଡ଼ିଆ ହେଇଗଲେ, ସେ ଖାଇ ଭୋଜନ ଖାଇକିରି।
ନିଶ୍ଚୟ ପରାମର୍ଶ ଦେଇଥିବେ ସେ ସମୟରେ।
ପରାମର୍ଶ।